ଜୟ_ଜଗନ୍ନାଥ। ଆଜି ହେଉଛି 23 ଅଗଷ୍ଟ, ଯୋଉ ଦିନ କି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ବଳିଦାନ ଦିବସ ରୂପେ ଆମେ ପାଳନ କରୁଛନ୍ତି। ଇଏ ହେଉଛନ୍ତି ସେଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯିଏକି ନିଜ ଜୀବନ କାଳ ଏ ସମାଜ ପାଇଁ, ସନାତନ ଧର୍ମ ପାଇଁ ନିଜର ସର୍ବସ୍ୱ ବଳିଦାନ ଦେଇଦେଇଛନ୍ତି। ଆଉ ଶେଷରେ ଆଜିର ଦିନରେ ଏ ମିଶନାରୀ ମାନଙ୍କ ଷଡ଼ଯନ୍ତ୍ରରେ ତାଙ୍କୁ ଆଜି ହତ୍ୟା କରାଯାଇଥିଲା। ଆଉ ସ୍ୱାମୀଜୀ ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳର ଗୁର୍ଜଙ୍ଗ ଗ୍ରାମରେ 1924 ମସିହା ଜନ୍ମଗ୍ରହଣ କରିଥିଲେ। ଆଉ ଛୋଟବେଳୁ ତାଙ୍କ ଭିତରେ ସମାଜ ପ୍ରତି ସେବା କରିବା ଆଉ ସନାତନ ଧର୍ମ ପ୍ରତି ଅନେକ ବିଚାର ଥିଲା। ସେ ଚାହୁଁଥିଲେ କି ସମାଜ ପାଇଁ କିଛି କରିବା ପାଇଁ। ଆଉ ସେ ଗୃହସ୍ଥ ମଧ୍ୟ ଥିଲେ ଆଉ ତାଙ୍କର ଦୁଇଟି ପିଲା ମଧ୍ୟ ଥିଲେ। ତାପରେ ମଧ୍ୟ ସେ ଗୃହସ୍ଥ ଜୀବନକୁ ପରିତ୍ୟାଗ କରିକି ହିମାଳୟ ପଳେଇଥିଲେ ଆଉ 12 ବର୍ଷ ସେଠି ତପସ୍ୟା କରିଥିଲେ। ଆଉ ତାପରେ ପୁଣି ସେ ଓଡ଼ିଶାକୁ ଫେରିଥିଲେ, କନ୍ଧମାଳ ଜିଲ୍ଲାକୁ ବାଛିଥିଲେ, କନ୍ଧମାଳ ଜିଲ୍ଲାରେ ନିଜର ସେବା ଆରମ୍ଭ କରିଥିଲେ। ଆଉ ଆପଣ ଜାଣିଥିବେ, କନ୍ଧମାଳ ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଜିଲ୍ଲା। ଆଉ ଯୋଉ ଜିଲ୍ଲାକୁ ମିଶନାରୀ ମାନେ ନିଜ କବ୍ଜାକୁ ନେଇଥିଲେ ଆଉ ସେଠି ଆଦିବାସୀ ଭାଇ ଭଉଣୀ, ବନବାସୀ ଭାଇ ଭଉଣୀ ମାନଙ୍କୁ ନିଜ ଜାଲରେ ପକେଇକି ସେମାନଙ୍କୁ ଧର୍ମାନ୍ତରୀକରଣ କରିକି ଆମ ଜଗନ୍ନାଥ ସଂସ୍କୃତି ଆଉ ସନାତନ ଧର୍ମଠୁ ଅଲଗା କରିକି ରଖୁଥିଲେ। ଆଉ ଯୋଉ ଘଟଣାକୁ ସ୍ୱାମୀଜୀ ଦେଖି ନିଜେ ହୃଦୟଙ୍ଗମ କରିବା ପରେ ସେ ଅଞ୍ଚଳରେ ଲୋକମାନଙ୍କ ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ବନବାସୀ ଭାଇ ଭଉଣୀମାନଙ୍କ ପାଇଁ ସେଠି ଜଳେଶପଟାରେ ପ୍ରଥମ ଥର ପାଇଁ 1969 ମସିହାରେ ପ୍ରଥମ ଆଶ୍ରମ ସ୍ଥାପନା କରିଥିଲେ। ଆଉ ସେ ସେଠି ଅନେକ ଆଶ୍ରମ ତିଆରି କରିଥିଲେ, କନ୍ୟାଶ୍ରମ ମଧ୍ୟ ତିଆରି କରିଥିଲେ, ଯୋଉଠି ପିଲାମାନେ ରହିକି ପାଠ ପଢ଼ିବା ସହିତ ବେଦାନ୍ତର ଶିକ୍ଷା ନେଇଥିଲେ। ଆଉ ସଂସ୍କୃତରେ ମଧ୍ୟ ସେ ଅନେକ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଆଉ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ବେଦାନ୍ତ ପ୍ରତି ଅନେକ ଜ୍ଞାନ ଥିଲା, ଆଉ ସେଥିପାଇଁ ତାଙ୍କୁ ସମସ୍ତେ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ବୋଲି ଡାକନ୍ତି। ଆଉ ସ୍ୱାମୀଜୀ କେବଳ ସେଇ ଅଞ୍ଚଳର ନୁହଁ, ସ୍ୱାମୀଜୀ ଧୀରେ ଧୀରେ ଶହ ଶହ ଗାଁ ବୁଲିକି କୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ଲୋକମାନଙ୍କ ଭିତରେ ସଚେତନତା ସହିତ ଲୋକମାନଙ୍କୁ ଭାଗବତ କଥା ଶୁଣାଇବା ସହିତ ଲୋକମାନଙ୍କୁ ସନାତନ ଧର୍ମ ସହିତ, ଭାରତୀୟ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ରଖୁଥିଲେ। ଆଉ ଯୋଉ ଘଟଣା ସେ ଅଞ୍ଚଳରେ ରହୁଥିବା ମିଶନାରୀ ଏଜେଣ୍ଟ ମାନଙ୍କୁ ବହୁତ କଷ୍ଟ ଦେଉଥିଲା। ଆଉ ଯାହାଫଳରେ 23 ଅଗଷ୍ଟ 2008 ମସିହା, ଯୋଉଦିନ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଥିଲା, ଯୋଉ ଜନ୍ମାଷ୍ଟମୀରେ ପୁରା ଦେଶ ଜନ୍ମାଷ୍ଟମୀ ପାଳନରେ ଖୁସିର ମୁହୂର୍ତ୍ତରେ ଥିଲା, ସେଇଦିନ ରାତିରେ କିଛି ମିଶନାରୀ ମାନଙ୍କର ସହିତ ଆଉ କିଛି ମାଓବାଦୀ ମାନେ ମିଶିକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ଆଜି ହେଉଛି ସେଇ ଦିନ। ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ହିସାବରେ ଆମ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସେ ବଳିଦାନକୁ ଆମେ କେବେ ବି ଭୁଲି ପାରିବାନି। ଆମେ ସମସ୍ତେ ଏହି ବଳିଦାନ ଦିବସକୁ ପାଳନ କରିବା ସହିତ ଆମେମାନେ ବିଦେଶୀ ଷଡ଼ଯନ୍ତ୍ର ରଚାଯାଉଥିବା ଓଡ଼ିଶାର ମିଶନାରୀ ମାନଙ୍କୁ କେମିତି ଭଗେଇବା ସହିତ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାରେ ଆମ ଓଡ଼ିଆ ଲୋକମାନଙ୍କୁ ବାନ୍ଧି ରଖିବା, ଆମେ ସମସ୍ତେ ସଂକଳ୍ପ ନେବା କି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ସ୍ୱପ୍ନ ଦେଖିଥିଲେ ଏ ଓଡ଼ିଶା ମାଟିକୁ ମିଶନାରୀ ମୁକ୍ତ ହିସାବରେ ଦେଖିବା ପାଇଁ ଆଉ ଓଡ଼ିଶାର କୋଣ ଅନୁକୋଣରେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ପହଞ୍ଚାଇବା ଆଉ ଆମେ ସମସ୍ତେ ହିନ୍ଦୁ ହିସାବରେ ଭ୍ରାତୃତ୍ୱର ସହିତ ବାନ୍ଧି ହେଇକି ରହିବା। ସେଥିପାଇଁ ମୁଁ ମଧ୍ୟ ସଂକଳ୍ପ କରିଛି କି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ଯେଉଁ ଅଧୁରା ସ୍ୱପ୍ନ ଅଛି, ତାକୁ ମୁଁ ନିଶ୍ଚୟ ପୂରଣ କରିବି ଆଉ ସବୁବେଳେ ସେଥିପାଇଁ ଆୱାଜ ଉଠେଇଥିବି। ଆଉ ଆପଣମାନେ ମଧ୍ୟ ସଂକଳ୍ପ କରନ୍ତୁ, ଆପଣଙ୍କ ଅଞ୍ଚଳରେ ରହୁଥିବା ମିଶନାରୀ ଏଜେଣ୍ଡା ମାନଙ୍କୁ ଆପଣମାନେ ବିରୋଧ କରିବା ସହିତ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ କେମିତି ସେମାନେ ତାଙ୍କ ଜାଲରେ ନ ପଡ଼ିବେ, ସେଥିପ୍ରତି ସଚେତନ କରିବେ। ରହିଲି, ଜୟ_ଜଗନ୍ନାଥ।